ରାଜନୀତିରେ ହଠାତ୍ ବଡ଼ ଟ୍ୱିଷ୍ଟ। ମୁଖ୍ୟମନ୍ତ୍ରୀ ନିଜେ ମାଗିଲେ କ୍ଷମା। କିନ୍ତୁ କାହିଁକି ଏମିତି ପରିସ୍ଥିତି ଆସିଲା? ବିଧାନସଭା ଭିତରେ କ'ଣ ଘଟିଥିଲା? ଗୋଟିଏ ଶବ୍ଦକୁ ନେଇ କାହିଁକି ତେଜିଗଲା ରାଜନୀତି? ଆଉ କାହା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମାଗିବାକୁ ପଡ଼ିଲା କ୍ଷମା? ଆସନ୍ତୁ ଜାଣିବା ପୁରା ଘଟଣା। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍, ମୁଁ ଶୁଭଶ୍ରୀ ଗନ୍ତାୟତ। ତାମିଲନାଡୁ ବିଧାନସଭାରେ ଏମିତି ଏକ ଘଟଣା ଘଟିଛି ଯାହା ଏବେ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ନିଜେ ବିରୋଧୀଙ୍କୁ କ୍ଷମା ମାଗିଛନ୍ତି। କିନ୍ତୁ ଧ୍ୟାନ ଦେବା କଥା, ଏହି କ୍ଷମା ମୁଖ୍ୟମନ୍ତ୍ରୀଙ୍କ ନିଜ ବକ୍ତବ୍ୟ ପାଇଁ ନୁହେଁ, ବରଂ ତାଙ୍କ ସରକାରର ଜଣେ ମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇ ସେ ନିଜେ ଆଗକୁ ଆସି କ୍ଷମା ପ୍ରାର୍ଥନା କରିଛନ୍ତି। ଘଟଣାଟି ତାମିଲନାଡୁ ବିଧାନସଭାରେ ସ୍ୱାସ୍ଥ୍ୟ ଓ ରାଜସ୍ୱ ବିଭାଗର ଅନୁଦାନ ଦାବି ଉପରେ ଆଲୋଚନା ସମୟରେ ଘଟିଥିଲା। ବନମନ୍ତ୍ରୀ ଆର୍ ଭି ରଞ୍ଜିତ କୁମାର ନିଜ ଭାଷଣରେ ପୂର୍ବ ନିର୍ବାଚନରେ କଥିତ ଭାବେ ଟଙ୍କା ବାଣ୍ଟି ଭୋଟ ହାତେଇବା ପ୍ରସଙ୍ଗ ଉଠାଇଥିଲେ। ଏହି ସମୟରେ ସେ ତାମିଲନାଡୁ ରାଜନୀତିର ଚର୍ଚ୍ଚିତ ଥୁରୁମଙ୍ଗଲମ ଫର୍ମୁଲାର ମଧ୍ୟ ଉଲ୍ଲେଖ କରିଥିଲେ। ମନ୍ତ୍ରୀଙ୍କ ଦାବି ଅନୁସାରେ କାଞ୍ଚିପୁରମ ଅଞ୍ଚଳରେ ପୂର୍ବ ନିର୍ବାଚନ ସମୟରେ ଗୋଟିଏ ଭୋଟ ପାଇଁ 1500 ଟଙ୍କା ପର୍ଯ୍ୟନ୍ତ ବଣ୍ଟାଯାଇଥିଲା। ତେବେ ଏଠାରୁ ଆରମ୍ଭ ହେଲା ବଡ଼ ବିବାଦ। ଭାଷଣ ମଧ୍ୟରେ ମନ୍ତ୍ରୀ ଦିବଙ୍ଗତ ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍ କରୁଣାନିଧିଙ୍କ ନାମ ଉଲ୍ଲେଖ କରିଥିଲେ। କିନ୍ତୁ ତାଙ୍କ ନାମ ସହିତ ସମ୍ମାନଜନକ ଶବ୍ଦ କିମ୍ବା ପଦବୀ ବ୍ୟବହାର ନ କରିବାକୁ ନେଇ ଡିଏମ୍କେ ବିଧାୟକମାନେ ଆପତ୍ତି ଉଠାଇଥିଲେ। ଏହାପରେ ବିଧାନସଭା ଭିତରେ ପରିସ୍ଥିତି ଗରମ ହୋଇଯାଇଥିଲା। ଆଉ ଏହି ସମୟରେ ହଠାତ୍ ମୁଖ୍ୟମନ୍ତ୍ରୀ ବିଜୟ ହସ୍ତକ୍ଷେପ କରିଥିଲେ। ସେ କହିଥିଲେ ଯେ ଦିବଙ୍ଗତ ନେତାଙ୍କୁ ଏଭଳି ଭାବେ ସମ୍ବୋଧନ କରିବା ଉଚିତ ନୁହେଁ। ଏହାପରେ ମୁଖ୍ୟମନ୍ତ୍ରୀ ବିଜୟ ମନ୍ତ୍ରୀଙ୍କ ପକ୍ଷରୁ ବିରୋଧୀଙ୍କୁ କ୍ଷମା ମାଗିଥିଲେ। ଅର୍ଥାତ୍ ଜଣେ ମନ୍ତ୍ରୀଙ୍କ ମନ୍ତବ୍ୟ ପାଇଁ ନିଜେ ମୁଖ୍ୟମନ୍ତ୍ରୀ ଆଗକୁ ଆସି କ୍ଷମା ମାଗିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏମ୍ କରୁଣାନିଧି ତାମିଲନାଡୁ ରାଜନୀତିର ଅତ୍ୟନ୍ତ ପ୍ରଭାବଶାଳୀ ଚରିତ୍ର ଥିଲେ। ସେ ଡିଏମ୍କେରେ ଦୀର୍ଘ ଦିନର ନେତା ଥିବା ସହିତ ଅନେକ ଥର ତାମିଲନାଡୁର ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଥିଲେ। ତେଣୁ ବିଧାନସଭାରେ ତାଙ୍କ ନାମ ଉଲ୍ଲେଖ କରିବା ବେଳେ ସମ୍ମାନଜନକ ସମ୍ବୋଧନକୁ ନେଇ ରାଜନୈତିକ ସମ୍ବେଦନଶୀଳତା ରହିଛି ବୋଲି ଡିଏମ୍କେ ପକ୍ଷରୁ ଆପତ୍ତି ଉଠାଯାଇଥିଲା। ଏବେ ପ୍ରଶ୍ନ ହେଉଛି, ଗୋଟିଏ ଶବ୍ଦ ଏତେ ବଡ଼ ରାଜନୈତିକ ବିବାଦ ସୃଷ୍ଟି କରିଦେଲା କାହିଁକି? ବିଜୟଙ୍କ କ୍ଷମା ପରେ ବିବାଦ ଥମିବ ନା ଏହାକୁ ନେଇ ଆହୁରି ରାଜନୀତି ହେବ? ଆଉ ସବୁଠାରୁ ବଡ଼ କଥା, ନୂଆ ମୁଖ୍ୟମନ୍ତ୍ରୀ ବିଜୟଙ୍କ ପାଇଁ ଏହି ଘଟଣା କ'ଣ ଏକ ରାଜନୈତିକ ପରୀକ୍ଷା? ତାମିଲନାଡୁ ରାଜନୀତିରେ ଏହି ଘଟଣା ଆଗକୁ କେଉଁ ମୋଡ଼ ନେବ, ସେଥିପାଇଁ ଏବେ ସମସ୍ତଙ୍କର ନଜର ରହିଛି। ତେବେ ଏହି ଖବର ଉପରେ ଆପଣଙ୍କର କ'ଣ ମତାମତ ରହିଛି, ତାହା ନିଶ୍ଚିତ ଭାବରେ ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଦେଶ ବିଦେଶର ଖବର ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ଧନ୍ୟବାଦ।